ରେଟ୍?
95।
95,000।
95,000।
କେତେ?
60,000 ଦିଅନ୍ତୁ।
60,000।
60,000 ଦିଅନ୍ତୁ।
60,000 ଆପଣ ଆଜ୍ଞା, ନେଗୋସିଏସନ୍ ଅଛି, ମୁଣ୍ଡାମୁଣ୍ଡି କରିଦିଅନ୍ତୁ ଭାଇ।
ଆଉ ବି ଦରକାର ପଡ଼ିଲେ କମେଇଦେବା, ଆସନ୍ତୁ। କରିଦେବା, ଆସନ୍ତୁ। 50,000 ଡିପି ଦେବେ, ଯଦି ପ୍ରୋଫାଇଲ୍ ପୁରା ଠିକ୍ ଅଛି, ଆରାମସେ ଆପଣ 8ରୁ 10,000 ଟଙ୍କା ଇଏମ୍ଆଇ ଆସିବ। ଡିପି 70-80 ହଜାର ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିକେ ମୋଟର୍ସର ସେକେଣ୍ଡ ପାର୍ଟ ଭିଡ଼ିଓରେ ଏବେ ବଢ଼ିଆ ବଢ଼ିଆ କଲେକ୍ସନ୍ ଭିତରେ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ସୁନୀଲ ଭାଇ ଆପଣ ପୁଣି ଥରେ ଡିଟେଲ୍ସ ସବୁ ଆପଣମାନଙ୍କ ପାଇଁ ଗାଡ଼ି ବିଷୟରେ କହିବେ। ଚ୍ୟାନେଲକୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଡିକେ ମୋଟର୍ସର ବାଟଟା ଆଉଥରେ ଟିକେ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ଏବିସି ହାଉସ୍, ୟମିସ୍ ଢାବା, ତାର ଟିକେ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। କଟକ ପଟୁ ଆସିଲା ପରେ ଆପଣଙ୍କ ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ ଆଗକୁ ଆଉ 50 ମିଟର ଆସିଲା ପରେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଭାଇ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ଆସି ଆପଣ ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆସନ୍ତୁ, ଭିତରେ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଅଛି ଅଲରେଡ଼ି ଗୋଟେ ଆପଣଙ୍କର ବ୍ଲୁ କଲର୍ ଅଛି ଅଲ୍ଟୋ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2008ର।
ଏଲ୍ଏକ୍ସ।
ଏଲ୍ଏକ୍ସ, ଫାଷ୍ଟ ଓନର ଗାଡ଼ି ଅଛି। 36,000 ଚାଲିଛି।
ରେଟ୍?
95।
95,000।
95,000।
95,000 ଟଙ୍କାରେ ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ।
95,000ରେ ଆପଣ ଗୋଟେ ଅଲ୍ଟୋ ଭଳିଆ ଗାଡ଼ି ଖରାଦିନେ ଆରାମସେ ପୁରା ଏସିରେ କୁଲ୍ ହେଇକି ସବୁଆଡ଼େ ବୁଲି ପାରିବେ। କିଛି ଅସୁବିଧା ଗାଡ଼ି ରେଡ଼ି, ଦେଖନ୍ତୁ, ଗୋଟେ ସ୍କ୍ରାଚଲେସ୍ ଗାଡ଼ି।
ଗାଡ଼ି ପୁରା ରେଡ଼ି ଅଛି ନାଇଁ? ଆଜ୍ଞା, ଗାଡ଼ି ଆପଣ ଆଜ୍ଞା, 95,000ରେ ଆପଣ ନେଇପାରିବେ।
କଣ୍ଡିସନ ଫାଷ୍ଟ ଓନର ଗାଡ଼ି, 36,000 ଚାଲିଛି ଆଉ।
ଆଉ ଭାଇ, ନେଗୋସିଏସନ୍ ଅଛି ନା ଫିକ୍ସ?
ନା, ସେଇଟା 95,000 ଫିକ୍ସ ରହିବ।
ଫିକ୍ସ ପ୍ରାଇସ୍। ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ରହିଯାଉଛି ରେନଲ୍ଟର କ୍ୱିଡ୍ ରହିବ, ଟପ୍ ମଡେଲ।
ଟପ୍ ମଡେଲ ରହିବ, 2019ର ଆରଏକ୍ସଟି ମଡେଲ ରହିବ। 24,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ୟାର ପ୍ରାଇସ୍ ଅଛି ଆମେ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା, ଡୁଆଲ ଟୋନ୍ରେ ପାଇବେ। 50,000 ଡିପି ଦେବେ, ଯଦି ପ୍ରୋଫାଇଲ୍ ପୁରା ଠିକ୍ ଅଛି, ଆରାମସେ ଆପଣ 8ରୁ 10,000 ଟଙ୍କା ଇଏମ୍ଆଇ ଆସିବ। 5 ବର୍ଷ ଫାଇନାନ୍ସ ହେଇଯିବ।
ଗଡ଼ିଛି କେତେ?
24,000 ଗଡ଼ି।
24,000। ଆଉ ଗୋଟେ ସୁଇଫ୍ଟ ଅଛି ଆପଣଙ୍କର, ରେଡ୍ କଲର୍ ଅଛି, ପାଇପାରିବେ ଆପଣ।
ଏଇଟା ଆପଣଙ୍କର ସୁଇଫ୍ଟ ଏଲ୍ଏକ୍ସଆଇ 2019ର। 5.5 ଲକ୍ଷ ଟଙ୍କା ରଖିଛୁ, ତାପରେ ନେଗୋସିଏବଲ୍ ହବ ଆଜ୍ଞା।
ସାଢ଼େ ପାଞ୍ଚ ଲକ୍ଷ ନେଗୋସିଏସନ୍। ଏଲ୍ଏକ୍ସଆଇ ଅଛି।
ଏଲ୍ଏକ୍ସଆଇ ଅଛି, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଗଡ଼ିଛି ଭାଇ କେତେ?
36,000 ଗଡ଼ି।
36,000 ଚାଲିଛି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଆସି ଦେଖିପାରିବେ।
ପେଟ୍ରୋଲ ବି ଭଲ ମାଇଲେଜ, ନ୍ୟୁ ମଡେଲ ମାଇଲେଜ ଆପଣ 18-20 ଭଳିଆ ପାଇବେ।
ବଢ଼ିଆ ଜବରଦସ୍ତ ମାଇଲେଜ ଦେଇଥିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହୁଛି
2015ର ଗ୍ରାଣ୍ଡ ଆଇଟେନ୍ ଡିଜେଲ।
ଡିଜେଲ।
ଜବରଦସ୍ତ ମାଇଲେଜ, 20ରୁ 22 ଭଳିଆ ମାଇଲେଜ ପାଇବେ ଆଜ୍ଞା।
ରେଟ୍?
ଏଇଟା ଆପଣଙ୍କର ଅଛି 3 ଲକ୍ଷ 50।
3,50,000। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ହ୍ୱାଇଟ୍ କଲର୍। ନେଇକି ବି ଆମର ଓଲା ଉବରରେ ବି ଭାଇ ଚଲେଇ ପାରିବେ ନାଇଁ? ମାଇଲେଜ ଭାଇ କେତେ?
20-22 ଭଳିଆ।
20-22। ହ୍ୟୁଣ୍ଡାଇର ଆଇଟେନ୍ ଅଛି, ମେରୁନ୍ କଲର୍। ଏଇଟା ଭାଇ?
2,90,000, ଅଟୋମେଟିକରେ ପାଇବେ ଆପଣ।
290।
ଆଇଟେନ୍ ସ୍ପୋର୍ଟସ।
ସ୍ପୋର୍ଟସ।
ଆଜ୍ଞା, 2013ର।
13ର ଅଟୋମେଟିକ୍। ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 70,000 ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ବାକି ଫାଇନାନ୍ସ ରେଷ୍ଟ ଆମାଉଣ୍ଟ ହେଇଯିବ, 2 ବର୍ଷ ପାଇଁ ହେବ ନୁହଁ?
ଆଜ୍ଞା।
ଆଉ ଗୋଟେ ସୁଇଫ୍ଟ ଅଛି ଆପଣଙ୍କର ଡିଜେଲ।
2014ର diesel top model ଜେଡିଆଇ।
ମଡେଲ ଜେଡି।
ଯୋଉଟାକି ମାଇଲେଜ ଆଜ୍ଞା, ଯୋଉଟାକି ମାଇଲେଜ ଆପଣ 25 ଭଳିଆ ମାଇଲେଜ ପାଇଯିବେ ଆରାମସେ, ଆପଣ 25 ଭଳିଆ ମାଇଲେଜ ପାଇଯିବେ। ୟାର ପ୍ରାଇସ୍ ଅଛି ଆଜ୍ଞା 3,80,000।
3,80,000।
ଆଜ୍ଞା।
3,80,000।
ତାପରେ ବି negotiable ହବ।
ଜେଡିଆଇ ଅଛି ଆପଣଙ୍କର, ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଆପଣଙ୍କର କମ୍ ବଜେଟ୍ ବାଲା ଗାଡ଼ି ଗୋଟେ ଦେଖିଥିଲା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଫିଏଟ୍ ପ୍ୟାଲିଓ। 2002ର ଆର୍ ଆର୍ ହେଇକି ଅଛି। କେତେ ଦେବେ କୁହନ୍ତୁ?
କେତେ? ଦୁଇରେ ଆମର ଅଛି।
2002ର ଆର୍ ଆର୍ ହେଇକି ଅଛି।
ହଁ, କେତେ? ନା 90,000 ନା 80,000, କେତେ?
60,000 ଦିଅନ୍ତୁ।
60,000।
60,000 ଦିଅନ୍ତୁ।
60,000 ଆପଣ ଆଜ୍ଞା, ନେଗୋସିଏସନ୍ ଅଛି, ମୁଣ୍ଡାମୁଣ୍ଡି କରିଦିଅନ୍ତୁ ଭାଇ।
ଆଉ ବି ଦରକାର ପଡ଼ିଲେ କମେଇଦେବା, ଆସନ୍ତୁ। କରିଦେବା, ଆସନ୍ତୁ। ନେଇଯିବେ, ଗୋଟେ ଗାଡ଼ି ଚଲେଇବେ ତ ଆଉ କ'ଣ।
ଦେଖନ୍ତୁ, 50,000 ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ, ପୁରା ଏସି ଥଣ୍ଡା ହେଇଯିବ।
ଏସି ଥଣ୍ଡା ହେଇକି ଯିବ, ମନେ ରଖିତ ସବୁବେଳେ ଡିକେ ମୋଟର୍ସ।
ଆଜ୍ଞା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଗାଡ଼ି ଅଛି ମାରୁତି ସୁଜୁକିର ଅଲ୍ଟୋ 800। ଏଇଟା ଭାଇ କୋଉ?
ଏଇଟା ଅଛି ଆପଣଙ୍କର 2016ର ଅଲ୍ଟୋ 800 ଭିଏକ୍ସଆଇ। ଫାଷ୍ଟ ଓନର, 40,000 କିଲୋ ରନିଂ କରିଛି। ଏଇଟା ଅଛି 2,80,000, ତାପରେ ବି ନେଗୋସିଏବଲ୍ କରି ଦେଇଦେବା।
2,80,000। ଏଲ୍ଏକ୍ସ ନା ଭିଏକ୍ସଆଇ ଭାଇ?
ଭିଏକ୍ସଆଇ ଅଛି।
ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
60,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
60,000 ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ ମାରୁତି ସୁଜୁକିର ଅଲ୍ଟୋ 800। ଆଉ ଗୋଟେ ଦେଖିବେ ଆପଣମାନଙ୍କ ପାଇଁ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ଅଛି। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ରହିବ, 2018ର। ଡିଜେଲ ରହିବ ଗ୍ରାଣ୍ଡ ଆଇଟେନ୍। ୟାର ରେଟ୍ ଅଛି 3,80,000।
3,80,000।
ଆଜ୍ଞା।
18ର।
ଜବରଦସ୍ତ ମାଇଲେଜ ଆଜ୍ଞା।
ଡିଜେଲ।
ଡିଜେଲ।
ଡିଜେଲ ଦୁଇ ପିସ୍ ଅଛି, ଯୋଉଟା ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ଆପଣ ନେଇପାରିବେ। ଆଉ ଯେଉଁ ଭାଇମାନଙ୍କର ବଜେଟ୍ କମ୍ ଅଛି କିନ୍ତୁ ସେଡାନ୍ ଗାଡ଼ି ଦରକାର, ଦୁଇଟା ଅଛି ଆପଣମାନଙ୍କ ପାଇଁ ଇଣ୍ଡିଗୋ। ଫାଷ୍ଟ ଇଣ୍ଡିଗୋଟା ଭାଇ କୋଉ ଇୟର?
2016ର ଇଣ୍ଡିଗୋ, 2.5 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏବଲ୍ ହେବ, କିନ୍ତୁ ଫାଇନାନ୍ସ ହେଇପାରିବନି।
ବଢ଼ିଆ ମାଇଲେଜ ଆସିବ, 24-25 ଭଳିଆ ମାଇଲେଜ।
16ର କେତେ ଭାଇ? ଦୁଇ
2 ଲକ୍ଷ 50 ଅଛି।
2.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ହେବନି, କ୍ୟାସ୍ରେ ଆପଣ ନେଇପାରିବେ। ଆଉ ଗୋଟେ ବି ଇଣ୍ଡିଗୋ ଆପଣମାନଙ୍କ ପାଇଁ ଅଛି ଆଭେଲେବଲ୍। ଏଇଟା ଭାଇ
ଇଏ 2014ର, 2 ଲକ୍ଷ ଟଙ୍କା ଅଛି।
14ର 2 ଲକ୍ଷ।
14ର 2 ଲକ୍ଷ ଟଙ୍କା। ଇଏ ବି ଆପଣଙ୍କର ଫାଇନାନ୍ସ ହେବନି, ନେଗୋସିଏସନ୍ 60,000 ଟଙ୍କା ହେବ।
ବଢିଛି ଭାଇ? କେତେ? First owner?
60,000 kilometre running କରିଛି।
First owner?
First owner ଗାଡ଼ି।
ଆଉ ଯେଉଁ ଭାଇମାନେ ଗୋଟେ ସେଡାନ୍ ଦରକାର, ପୁରା ପୁଣି ମଜବୁତ ଗାଡ଼ି ଦରକାର, ପୁଣି ମାରୁତି ସୁଜୁକି ରହିଥିବା ଦରକାର, ଦେଖନ୍ତୁ। ବନେଟ୍
ମାରୁତି ସୁଜୁକିର ଇଏ ଆପଣଙ୍କର VXI first model ଆସୁଥିଲା। 2009ର।
ଫାର୍ଷ୍ଟ ଜେନେରେସନ୍
2 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ କରିକି RR କରିକି ଦେବା।
2 20 ଅଛି ନା?
2 20 ଅଛି।
2,20,000। ଡିକି ସ୍ପେସ୍ରେ କମ୍ପ୍ରମାଇଜ୍ ନାହିଁ। ଏଇ ଯେଉଁ ଡିଜାୟାରଟା ଆପଣ ନେବେ ଯଦି, ଆଉ ଫାଇନାନ୍ସ ହେବନି, କ୍ୟାସ୍ରେ ନେଇଯିବେ ନା?
ଫାଇନାନ୍ସ ହେବନି, କ୍ୟାସ୍ ନେଇ।
ଆଉ ଗୋଟେ ପୁରା ପ୍ରିମିୟମ୍ ଗାଡ଼ି ଅଛି ମାରୁତି ସୁଜୁକିର SX4।
Premium ଗାଡ଼ି SX4 ରହିବ, 2009ର। RR କରିକି ଦେବା, 2.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଏଥିରେ ବି ଆପଣ ଜାଣିଥିବେ, ଆମର ଦିନେ ମୁଖ୍ୟମନ୍ତ୍ରୀ ବି ଏଇ ଗାଡ଼ିରେ ବୁଲୁଥିଲେ।
ଆଜ୍ଞା ଆଜ୍ଞା
ଏ ପୁରା ବଢ଼ିଆ ଗାଡ଼ି। ଆପଣଙ୍କୁ 2.5 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କୁ ନେଗୋସିଏସନ୍ କରିକି ଦେବା, RR କରିକି ଦେବା।
ଭୁବନେଶ୍ୱର ନମ୍ବର ଅଛି।
ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ବ୍ୟୁଟିଫୁଲ କଣ୍ଡିସନ, ମାଇଲେଜ ବଢ଼ିଆ।
ମାଇଲେଜ କେତେ?
ମାଇଲେଜ 18-20 ଭଳିଆ ମାଇଲେଜ।
18 20 ଦେଇଦେବ ନା? ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ସିଆଜ୍, ସେଡାନରେ ରହିବ, ଡୁଆଲ ପର୍ପଜ୍ ପାଇଁ ଏଇଟା।
ଏଇଟା 6.5 ଲକ୍ଷ ଟଙ୍କା ଅଛି, ଡିଜେଲ, 2016ର।
6.5 ଲକ୍ଷ।
6.5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ କରିଦେବା।
ଲକ୍ଷେ ଟଙ୍କା ଡିପି।
60,000 ରନିଂ କରିଛି, 2016ର ଗାଡ଼ି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ବି ହେଇଯିବ। ଆଉ ଗୋଟେ ଟୟୋଟାର ଗ୍ଲାଞ୍ଜା ରହିଯାଉଛି ଆପଣଙ୍କର ମେରୁନ୍ କଲର୍। କ'ଣ ଭାଇ?
ଇଏ ଆପଣଙ୍କର 2019 ଲାଷ୍ଟର। G model.
G model.
G model.
19 ଲାଷ୍ଟର।
7 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ ହେବ।
7 ଲକ୍ଷ 20 ହଜାର, ନେଗୋସିଏସନ୍ ହେଇଯିବ। ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଗାଡ଼ି ବି ବଢ଼ିଆ କଣ୍ଡିସନ, 36,000 ରନିଂ କରିଛି।
ଏ ଗାଡ଼ି ଭାଇ ଯଦି ଜଣେ ନେବା ପାଇଁ ଚାହିଁବେ, ଡିପି କେତେ ଲାଗିଯିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ।
ପ୍ରୋଫାଇଲ୍ ଯଦି ଠିକ୍ ଥିବ ଲକ୍ଷେ ଟଙ୍କା ଦେବେ, ଯଦି ଠିକ୍ ନଥିବ ଆହୁରି ଅଧିକ ଲାଗିବ, ଆଉ କ'ଣ ଅଛି।
ଲକ୍ଷେ ଟଙ୍କା ଡିପିରେ ଆପଣ ନେଇପାରିବେ ଗୋଟେ ଗାଡ଼ି। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆଉ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି। ଗୋଟେ ବିନା ତେଲ ବାଲା ଗାଡ଼ି ଦେଖିଥିଲେ, ଏଇଟା ବିନା ତେଲ।
ଏଟା ବିନା ତେଲରେ ନୂଆ ଗାଡ଼ି ପାଇବେ।
ଆଜ୍ଞା।
2022ର ଗାଡ଼ି।
22ର।
15,000 ଚାଲିଛି।
ମାତ୍ର।
ଫୁଲ୍ ଚାର୍ଜ ଦେଲେ 180 କିଲୋମିଟର ଯାଉଛି।
ଆଜ୍ଞା, ତ ସର୍ଭିସ୍ ହିଷ୍ଟ୍ରି ଇଜିଲି।
ଆଜ୍ଞା।
ଫୁଲ୍ ଚାର୍ଜରେ କେତେ ଯିବ ଭାଇ?
180 କିଲୋମିଟର।
180 କିଲୋମିଟର। ଫୁଲ୍ ଚାର୍ଜ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ?
4-5 ଘଣ୍ଟା ଲାଗୁଛି, ଆଉ କ'ଣ।
କେତେ ଟଙ୍କା ଖର୍ଚ୍ଚ ହେବ ଭାଇ?
ଟଙ୍କା ଆଉ କେତେ, ଇଲେକ୍ଟ୍ରିକ୍ ସେଇ ମାସ ଯାକ ଯଦି ଚାଲିବ, ଫୁଲ୍ ଚାର୍ଜ ହେଲେ ଟଙ୍କା 500 ଉଠିବ ଆଉ।
500 ଟଙ୍କାରେ ପୁରା ମାସ ସାରା ବୁଲିବେ ବିନ୍ଦାସ ହେଇକି, ନାଇଁ? ରେଟ୍ ଭାଇ କେତେ ରଖୁଛନ୍ତି?
6 ଲକ୍ଷ 90 ହଜାର ଅଛି, ତାପରେ ନେଗୋସିଏସନ୍ ହେବ।
ଡିପି?
ଡିପି 70-80 ହଜାର ଦିଅନ୍ତୁ।
EMI ଭାଇ କେତେ ଆସିବ ମନ୍ଥଲି?
EMI monthly ଆପଣଙ୍କର ସେଇ 12-14 ହଜାର ଭିତରେ EMI ଆସିବ।
ଆସିଯିବ, ତା ଭିତରେ ହେଇଯିବ ନା?
ତେଲ ପଇସାଟା ଆପଣ EMI ଦେବେ, ଆଉ କ'ଣ।
ତେଲ ପଇସା EMI ଦେଇକି ଆରାମରେ ଫ୍ୟାମିଲି ସାଙ୍ଗରେ ଏସିରେ ପୁରା ଥଣ୍ଡା ହେଇକି ବୁଲିବେ। ଆଉ ଇଲେକ୍ଟ୍ରିକ୍ ଗାଡ଼ି ଭାଇ ପିକଅପ୍ ଫିକଅପ୍ ପୁରା ରେଡ଼ି ଥିବ ନା?
ପିକଅପ୍ ରେଡି, ଏସି ଫେସି ବଢ଼ିଆ ଅଛି, ମୁଁ ନିଜେ ଧରିକି ବୁଲୁଛି, କିଛି ଅସୁବିଧା ନାହିଁ।
ତା ସାଇଡ଼୍ରେ ଯଦି ଦେଖିବା, ଫୋର୍ଡର ରହିଯାଉଛି ଇକୋସ୍ପୋର୍ଟ। ଏଇଟା ଭାଇ କୋଉ ଇୟର?
2016ର ଡିଜେଲ, ଝାରସୁଗୁଡ଼ା ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି, ବଢ଼ିଆ ମାଇଲେଜ ଆସିବ। 4.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ବି ନେଗୋସିଏସନ୍ ହେବ।
4.5 ଲକ୍ଷ ଟଙ୍କା ଅଛି?
ଆଜ୍ଞା।
4.5 ଲକ୍ଷ ଟଙ୍କା, ନେଗୋସିଏସନ୍ ହେଇଯିବ। ଝାରସୁଗୁଡ଼ା ନମ୍ବର ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଆସିକି ଦେଖନ୍ତୁ। ଡିପି ଭାଇ କେତେ?
ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଆଉ ଡିକେ ମୋଟର୍ସରେ ଆପଣଙ୍କର ଯଦି କହିବା, କମ୍ ଡିପି ଦେଇକି ଆପଣ ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ, କମ୍ ଡାଉନ୍ ପେମେଣ୍ଟରେ ବି ହେଇଯିବ, ନୁହଁ ଭାଇ? ଆଉ ନିଶାନର ଆଉ ଗୋଟେ ଆପଣଙ୍କର ଟେରାନୋ ଅଛି ନା କ'ଣ ଏଇଟା ଭାଇ?
ନିଶାନ ଟେରାନୋ, 2014ର, ଫାଷ୍ଟ ଓନର ଗାଡ଼ି, ଟପ୍ ମଡେଲ ଗାଡ଼ି, ଡିଜେଲର। ବଢ଼ିଆ ମାଇଲେଜ। ୟାର ପ୍ରାଇସ୍ ରଖୁଛୁ ଆମେ ସାଢ଼େ ଚାରି ଲକ୍ଷ ଟଙ୍କା। ହଁ।
ରଫ୍ ଆଣ୍ଡ ଟଫ୍ ଗାଡ଼ି।
ରଫ୍ ଆଣ୍ଡ ମଜବୁତ ଗାଡ଼ି, ଆଉ 4.5 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ ଆଉ।
କମ୍ପାକ୍ଟ ଏସ୍ୟୁଭିରେ ଜବରଦସ୍ତ ଗାଡ଼ି, 1171 ନମ୍ବର ଅଛି। ଆସିକି ଫିଜିକାଲି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ଆଉ ଗୋଟେ ଆପଣମାନଙ୍କ ପାଇଁ ଭୋକ୍ସୱାଗନର ରହିଯାଉଛି ପୋଲୋ।
ପୋଲୋ।
ହ୍ୱାଇଟ୍ କଲର୍ ଅଛି, ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ରହିବ ପେଟ୍ରୋଲ ରହିବ, 2020, 2020 ମଡେଲ ରହିବ। ୟା ପ୍ରାଇସ୍ ମଧ୍ୟ ଅଛି 6 ଲକ୍ଷ 20, ତାପରେ ବି ନେଗୋସିଏସନ୍ ହେବ।
6 ଲକ୍ଷ 20 ହଜାର, ନେଗୋସିଏସନ୍ ହେଇଯିବ। ପୋଲୋ ଫ୍ୟାନ୍ ମାନେ ଜାଣିଛନ୍ତି ଗାଡ଼ି କେମିତି, ଆଉ ଯଦି ପାଖାପାଖି ପାୱାରଫୁଲ୍ ରହିବ ଗାଡ଼ି।
ମଜବୁତ ଗାଡ଼ି, ପୁରା ଦମଦାର ଗାଡ଼ି।
ଆପଣ ଆସିକି ଦେଖନ୍ତୁ, ପାଖାପାଖି ମିଳିବା ବି ବହୁତ କଷ୍ଟ ମାର୍କେଟରେ। ଆଉ ନେକ୍ସଟ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି ଡବ୍ଲ୍ୟୁ
2018ର WRV diesel top model, mileage 25। ସନରୁଫ ମଡେଲ ପାଇବେ। 7.5 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ହେବ।
7.5 ଲକ୍ଷ, ନେଗୋସିଏସନ୍ ହେବ।
ଡିପି ଲକ୍ଷେ, ଲକ୍ଷେ 20 ଭଳିଆ ଲାଗିବ।
ଗଡ଼ି କେତେ ଗାଡ଼ି?
ଗଡ଼ି ହେଇଛି 60,000 ପାଖାପାଖି, 55-60 ହଜାର ଭିତରେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଫିଜିକାଲି ଆସନ୍ତୁ, ଗାଡ଼ି ଆପଣ ଚଲେଇକି ପୁରା ଗାଡ଼ି ଡେଲିଭରି ନେଇକି ଯିବେ। ଡେଲିଭରି ବେଳେ ଭାଇ ଗାଡ଼ିରେ ସବୁ କ'ଣ ହୁଏ?
ସର୍ଭିସିଂ ହୁଏ, ପଲିସ୍ ହୁଏ, ଆପଣଙ୍କୁ କିଛି ଆମର ଗିଫ୍ଟ ଯାହା ଥିବ ସେଇଟା ଦିଆ ହୁଏ। ଯେମିତି ଆପଣ ନୂଆ ଗାଡ଼ି ନେଲା ବେଳେ ଯେମିତି ଆପଣଙ୍କୁ ଦିଆଯାଉଛି, ସେମିତି ଆପଣ ଗୋଟେ ଫିଲ୍ କରିବେ ଯେ ନୂଆ ଗାଡ଼ି ଆପଣ ଡିକେ ମୋଟର ନେଇକି ଯାଉଛନ୍ତି।
Customer ପୁରା ଖୁସି ହେଇକି ଆଉ ଗୋଟେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ପୁରା top model.
Diesel top model ଅଛି, ପୁରା ଟପ୍ ମଡେଲ। ମାଇଲେଜ 22-23 ଭଳିଆ ଆସିବ। ଆପଣ ଡୁଆଲ ପର୍ପଜରେ ଆପଣ ମ୍ୟାରେଜ ଫ୍ୟାରେଜ ବି ଆପଣ କି ପର୍ସନାଲ ୟୁଜ୍ ସବୁ କିଛି କରିପାରିବେ। ପୁରା ସନରୁଫ ମଡେଲ ପାଇଯିବେ। 9 ଲକ୍ଷ 90 ହଜାର ଅଛି।
9 ଲକ୍ଷ 90 ହଜାର, 9 ଲକ୍ଷ 90 ହଜାର।
9 ଲକ୍ଷ 90 ହଜାର ଅଛି, ତାପରେ ବି ନେଗୋସିଏଟ୍ କରି ଦେଇଦେବା ଆହୁରି।
ନେଗୋସିଏସନ୍ ଆହୁରି ହେବ ରେଟ୍ରେ, ଫିକ୍ସ ପ୍ରାଇସ୍ ନୁହଁ। ଆସିକି ଫିଜିକାଲି ପହଞ୍ଚନ୍ତୁ ସୋରୁମ୍ରେ। ଆଉ ଗୋଟେ ବି ପ୍ରିମିୟମ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ବାହାଘର ଭଡ଼ା
ସବୁଠୁ ଲମ୍ବା ଗାଡ଼ି। ସବୁଠୁ ଲମ୍ବା ଗାଡ଼ି ଅଡି A6।
A6।
ଅଡି A6 2016ର ଅଛି। ସେକେଣ୍ଡ ଓନର ଅଛି।
73 ନା 74 କିଲୋମିଟର ରନିଂ କରିଛି, 1000 କିଲୋମିଟର ରନିଂ କରିଛି, ପୁରା ଆପଣଙ୍କ ଓରିଜିନାଲ ହିଷ୍ଟ୍ରି ସହ। ଗାଡ଼ି ପୁରା ବ୍ୟୁଟିଫୁଲ୍ କଣ୍ଡିସନରେ ଅଛି, ଯେଉଁଟାକି ଆମେ 22 ଲକ୍ଷ ଟଙ୍କା ରଖିଛୁ। ତାପରେ ବି ଆପଣଙ୍କର ନେଗୋସିଏସନ୍ ହେବ। 4ରୁ 5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଅଡି A6, ବାହାଘର ପାଇଁ ତ ଜବରଦସ୍ତ ଗାଡ଼ି ନାଇଁ?
ବାହାଘର ପାଇଁ ତ ପୁରା ଜବରଦସ୍ତ ଗାଡ଼ି। ବଢ଼ିଆ ଗାଡ଼ି।
ଆଉ ଆସିକି ନିଅନ୍ତୁ ଏ ଗାଡ଼ିକି ପରଚେସ୍ କରିକି। ଏ ଗାଡ଼ି ଏଇ ଯେଉଁ ନେବା ପାଇଁ ଚାହିଁବେ, ମାନେ ଯଦି ଗୋଟେ ବାହାଘର ଭଡ଼ା ଯଦି ନେବା ପାଇଁ ଚାହିଁବେ, ଗୋଟେ କେତେ ଭଡ଼ା ଆସିବ ତଥାପି?
ଲୋକାଲରେ ଆପଣ 40ରୁ 50 ହଜାର ଟଙ୍କା ଭଡ଼ା ରହୁଛି।
ମାନେ ଆରମ୍ଭ ହେଇଯାଉଛି।
ଆରମ୍ଭ ହେଇଯାଉଛି ଆଉ।
ତେବେ ଆମେ ଥିଲୁ ଡିକେ ମୋଟର୍ସରେ। ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ କଲେ, ବହୁତ ସାରା କଲେକ୍ସନ୍ ଦେଖିଲେ, ଅଡିଠୁ ଆରମ୍ଭ କରି ଆପଣଙ୍କର ହୋଣ୍ଡା ସିଟିଠୁ ଆରମ୍ଭ କରି ହ୍ୟୁଜ୍ କଲେକ୍ସନ୍ ଦେଖିବା ପାଇଁ ପାଇଲେ ଡିକେ ମୋଟର୍ସ ଏଇ ଯେଉଁ ପାର୍ଟ ଭିଡ଼ିଓରେ। ଆଉ ଭାଇଙ୍କୁ ବାଟଟା ବି ଆଉଥରେ ପଚାରିବେ, ଆପଣ ଆସିକି କେମିତି ଡିକେ ମୋଟର୍ସରୁ ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ। ବାଟଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ ଢାବା, ତ ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ସେଠୁ ଆଉ ବାଁକୁ ଆସିଲେ 50 ମିଟର, ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଭାଇ ବାଟ କହିଦେଲେ। ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଛି, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ଡିକେ ମୋଟର୍ସ।
ଡିକେ ମୋଟର୍ସରେ।
ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଅ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।